ବାଣପୁର ମାଟିରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 30ଟି ଜିଲ୍ଲାର 118ଟି ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଆସନ୍ତା 4 ବର୍ଷରେ ପ୍ରଥମ ପର୍ଯ୍ୟାୟରେ 2200 ଆଦର୍ଶ ବିଦ୍ୟାଳୟ ପାଇଁ 12,000 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବାଣପୁର ମାଟିର ସୁଯୋଗ୍ୟ ସନ୍ତାନ ପଣ୍ଡିତ ଗୋଦାବରୀଶ ମିଶ୍ର ଏକାଧାରରେ ଥିଲେ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଲେଖକ, ଶିକ୍ଷାବିତ୍। ତାଙ୍କ ନାମରେ ନାମିତ ଏହି ଆଦର୍ଶ ବିଦ୍ୟାଳୟ ଯୋଜନା ଓଡ଼ିଶାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର କାୟାକଳ୍ପ କରିବାରେ ସଫଳ ହେବ। ଓଡ଼ିଶାରେ ପ୍ରାଥମିକ ଶିକ୍ଷାର ଗରିମାମୟ ଅଧ୍ୟାୟ ଆରମ୍ଭ ହୋଇଛି। 2036 ସୁଦ୍ଧା ଓଡ଼ିଶା ସମୃଦ୍ଧ ଓଡ଼ିଶା ହେବ ଏବଂ ଏହି ପରିକଳ୍ପନାରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିବ। ନିପୁଣ ଓଡ଼ିଶା ଏବଂ ଜାତୀୟ ଶିକ୍ଷାନୀତି 2020ର ସଫଳ ରୂପାୟନ ମାଧ୍ୟମରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଜ୍ଞାନ ଏବଂ ଦକ୍ଷତାରେ ନିପୁଣ କରିବାକୁ ସଂକଳ୍ପବଦ୍ଧ। ବିଦ୍ୟାଳୟଗୁଡ଼ିକର ଆଧୁନିକୀକରଣ ସହିତ ଶିକ୍ଷକମାନଙ୍କ ନିଯୁକ୍ତି ଏବଂ ସେମାନଙ୍କ ଦକ୍ଷତା ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଉଛି।
ମହାନ ସ୍ୱାଧୀନତା ସଂଗ୍ରାମୀ, ବିଶିଷ୍ଟ ଶିକ୍ଷାବିତ୍ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ନାମରେ ନାମିତ କରାଯାଇଥିବା ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ଆଜି ତାଙ୍କର ଏ ଜନ୍ମ ମାଟି ବାଣପୁରରେ ତାର ଶୁଭାରମ୍ଭ କରାଗଲା। ପ୍ରାଥମିକ ସ୍ତରର ଶିକ୍ଷାକୁ ପ୍ରାଧାନ୍ୟତା ଦିଆଯିବା, ତାକୁ ଏକ ଆଦର୍ଶ ବିଦ୍ୟାଳୟର ମାନ୍ୟତା ପ୍ରଦାନ କରିବା, ପଞ୍ଚାୟତ ସ୍ତରର ଏକ ମୁଖ୍ୟ ପଞ୍ଚାୟତ ସ୍ତରର ମୁଖ୍ୟ ଯେଉଁ ପଞ୍ଚାୟତର ହେଡ଼କ୍ୱାର୍ଟର ଥିବା ବା ମୁଖ୍ୟ ଯେଉଁଟାକୁ ଆମେ ଗ୍ରହଣ କରିବା, ସେଭଳି ଏକ ବିଦ୍ୟାଳୟକୁ ନାମି ତାକୁ ଗ୍ରହଣ କରିକିରି ସେ ବିଦ୍ୟାଳୟରେ 5 ଏକର ଜମିରେ 5 କୋଟିରୁ 7 କୋଟି ଟଙ୍କା ପର୍ଯ୍ୟନ୍ତ ଗୋଟିଏ ପ୍ରାଥମିକ ବିଦ୍ୟାଳୟକୁ ନିର୍ମାଣ କରିବା, ଶିକ୍ଷକ ନିଯୁକ୍ତି, ତାଙ୍କର ଟ୍ରେନିଂ ଦେବା, ଶୈକ୍ଷିକ ବାତାବରଣ ତିଆରି କରିବା, ଏ ପ୍ରକାରର ଗୋଟିଏ ମଡ଼େଲକୁ ଏକ ମାର୍ଗଦର୍ଶିକା ହିସାବରେ ତାକୁ ପ୍ରସ୍ତୁତ କରିକିରି ସମ୍ପୂର୍ଣ୍ଣ ଭାବରେ ସରକାର ଆଜି ତାର ଶୁଭାରମ୍ଭ ଦେଉଛନ୍ତି। ପ୍ରଥମ ଦଫାରେ ଆମେ 2200ରୁ ଅଧିକ ଇଏ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ହେବ। ଆଉ ସେଥିପାଇଁ ଆଗାମୀ 2028-29 ମଧ୍ୟରେ 12,000 କୋଟି ଟଙ୍କା ମଧ୍ୟ ବ୍ୟବସ୍ଥା ବଜେଟରେ ପ୍ରାବଧାନ ରଖାଯାଇଛି। ଆଉ ସେଇ ଆଧାରରେ ଏହା ସାରା ଓଡ଼ିଶାରେ 30 ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।